ବାହୁଡ଼ିଲେ ବିଶ୍ୱକର୍ମା, ପାରମ୍ପରିକ ବାଦ୍ୟଯନ୍ତ୍ରରେ କମ୍ପିଲା ନାଲ୍‌କୋନଗର। ପାରମ୍ପରିକ ବାଦ୍ୟଯନ୍ତ୍ରରେ କମ୍ପିଲା ନାଲ୍‌କୋନଗର। ପୁରୀ ସାହିଯାତ ମେଢ଼ ଦେଖିବାକୁ ଲୋକଙ୍କ ଭିଡ଼। ପ୍ରଶାସନର ବାରଣ ସତ୍ତ୍ୱେ ବନ୍ଦ ହୋଇପାରିଲା ନାହିଁ ଅଶ୍ଳୀଳ ନୃତ୍ୟ। ବର୍ଷାରେ ଭିଜି ଦେବଶିଳ୍ପୀଙ୍କୁ ବିଦାୟ ଦେଲେ କଲୋନୀବାସୀ। ଶେଷ ହୋଇଛି ନାଲକୋର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। 7 ଦିନ ଧରି ଚାଲୁ ରହିଥିବା ପୂଜା ଆଜି ବିସର୍ଜନରେ ସମାପ୍ତ ହୋଇଛି। ଗତ 27 ତାରିଖରୁ ନାଲକୋ ନଗରରେ ପୂଜା ପାଉଥିବା ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ବିଦାୟ ଦେଇଛନ୍ତି ଅଞ୍ଚଳବାସୀ। ବୁଧବାର ନାଲକୋ ପକ୍ଷରୁ ଆୟୋଜିତ ଭସାଣି ଉତ୍ସବରେ ଛଅଟି ପୂଜା କମିଟିର ମେଢ଼କୁ ଶୋଭାଯାତ୍ରାରେ ନିଆଯାଇ ବିସର୍ଜନ କରାଯାଇଛି। ସମସ୍ତ ପୂଜା ମଣ୍ଡପର ସଭାପତି, ସମ୍ପାଦକ, ନାଲକୋ ୱେଲଫେୟାର କମିଟି, ନାଲକୋ ପୋଲିସ ଅଧିକାରୀ, ସିଆଇଏସ୍ଏଫ୍ ଅଧିକାରୀ, ଠିକା ସୁରକ୍ଷା କର୍ମୀଙ୍କୁ ନେଇ ହୋଇଥିବା ବୈଠକ ଅନୁଯାୟୀ ଠିକ୍ 4ଟା ସମୟରେ ଭସାଣି ଉତ୍ସବ ଆରମ୍ଭ ହୋଇଥିବା ବେଳେ ଏହା ରାତି 10ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି ବିସର୍ଜନରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। ବିଭିନ୍ନ ବାଦ୍ୟଯନ୍ତ୍ରରେ ନାଲକୋ ନଗର ପ୍ରକମ୍ପିତ ହୋଇ ଉଠିଥିଲା। ନାଲକୋର ବିଭିନ୍ନ ବିଭାଗ ଦ୍ୱାରା ଆୟୋଜିତ ପୂଜା ମଧ୍ୟରୁ ଏ ଭସାଣି ଉତ୍ସବରେ ପଟଲାଇନ୍ caste house A, caste house B, roading shop 1, bag oven, roading shop 2, central main star store, ପଟଲାଇନ୍ ସାମିଲ ହୋଇଥିଲେ। ପୂଜା କମିଟିଗୁଡ଼ିକ ଅପରାହ୍ନ 3ଟା ସମୟରେ ଏକତ୍ରିତ ହେବା ପରେ ମେଢ଼ଗୁଡ଼ିକ ପର୍ଯ୍ୟାୟକ୍ରମେ ଏକାଠି ହୋଇ ଆଗକୁ ବଢ଼ିଥିଲେ। ଏବର୍ଷ 19ଟି ଯାକ ଆକର୍ଷଣୀୟ ତୋରଣ ସହ ଯାତ୍ରା ଖୁବ୍ ସୁରୁଖୁରୁରେ ସମାପନ ହୋଇଛି। ପାରମ୍ପରିକ ନୃତ୍ୟଗୀତ ସହ ଘଣ୍ଟବାଦ୍ୟ, ଲଉଡ଼ି ଖେଳ, ପୁରୀର ସାଇ ମେଢ଼ ଆଦି ପ୍ରଦର୍ଶନ କରାଯାଇଥିଲା, ଯାହାକୁ ଦେଖିବାକୁ ବହୁ ଲୋକଙ୍କ ସମାଗମ ବିସର୍ଜନ ସମୟରେ ହୋଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ସେହିଭଳି ସିଆଇଏସ୍ଏଫ୍ ଓ କାରଣ ସିଂ ସିକ୍ୟୁରିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ସମସ୍ତ ମୂର୍ତ୍ତିଗୁଡ଼ିକୁ ପଟଲାଇନ୍ ପୂଜା ପେଣ୍ଡାଲଠାରୁ କର୍ପୋରେଟିଭ ମାର୍କେଟ, ପାଣିଟାଙ୍କି ଛକ, ସ୍କୁଲ ଛକ, ତାରିଣୀ ମନ୍ଦିର ଛକ, ଜଗନ୍ନାଥ ମନ୍ଦିର ଛକ, ଗୋପବନ୍ଧୁ ଛକ ଦେଇ ଗୁଣ୍ଡିଚା ମା ମନ୍ଦିର ପର୍ଯ୍ୟନ୍ତ ଯାଇ କୃତ୍ରିମ ପୋଖରୀରେ ବିସର୍ଜନ ହୋଇଥିଲା। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍। ବହୁ
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।